ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା। ସେହିପରି କୁରାଳର ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା। କୁରାଳ ତାର କଳା ସଂସ୍କୃତି ପାଇଁ ଯେପରି ଗର୍ବ ଅନୁଭବ କରେ, ସେପରି ସଂସ୍କୃତ ଭାଷା ପାଇଁ ମଧ୍ୟ ଗର୍ବ ଅନୁଭବ କରେ। କୁରାଳରେ ସଂସ୍କୃତ ଭାଷାର ଉନ୍ନତି ପାଇଁ ଦୁଇ ଜଣ ଲୋକଙ୍କର ବିଶିଷ୍ଟ ଅବଦାନ ରହିଛି। ଜଣେ ହେଉଛନ୍ତି ପଣ୍ଡିତ ବୈଦ୍ୟନାଥ ତ୍ରିପାଠୀ ଏବଂ ଅନ୍ୟ ଜଣେ ହେଉଛନ୍ତି ପଣ୍ଡିତ ସନାତନ ମିଶ୍ର। ବୈଦ୍ୟନାଥ ତ୍ରିପାଠୀ ବର୍ତ୍ତମାନ ଦିବଙ୍ଗତ, କିନ୍ତୁ ବର୍ତ୍ତମାନ ସନାତନ ମିଶ୍ର ମହୋଦୟ ଆମ ନିକଟରେ ସମୁପସ୍ଥିତ ଏକ ଜୀବନ୍ତ କିମ୍ବଦନ୍ତୀ ହିସାବରେ। ପଣ୍ଡିତ ତ କହିଲେ ଅନେକଙ୍କୁ ବୁଝାଏ। ପଣ୍ଡିତ ସାଧାରଣତଃ ସଂସ୍କୃତ ଯିଏ ପଢ଼ାନ୍ତି ତାଙ୍କୁ ପଣ୍ଡିତ ବୋଲି କହନ୍ତି। ଯେପରି ପ୍ରସାଦ ଅନେକ ଅଛନ୍ତି, ମହାପ୍ରସାଦ କହିଲେ ଜଗନ୍ନାଥଙ୍କ ମହାପ୍ରସାଦକୁ ବୁଝାଏ, ସେହିପରି ପଣ୍ଡିତ ଅନେକ ଥିଲେ ମଧ୍ୟ କୁରାଳେ ପଣ୍ଡିତ କହିଲେ କୁରାଳ କ'ଣ ଅନେକ ଅଞ୍ଚଳରେ ମଧ୍ୟ ପଣ୍ଡିତ ବୋଲି ଯେପରି ସନାତନ ମିଶ୍ର ହିଁ ପ୍ରସିଦ୍ଧ ଅଟନ୍ତି। ଆସନ୍ତୁ ଆଜି ସେଇ ଜୀବନ୍ତ କିମ୍ବଦନ୍ତୀଙ୍କ ସହିତ କିଛି କଥାବାର୍ତ୍ତା ହେବା। ସେ ମହାଶୟ ଅସୁସ୍ଥତା ହେତୁ ବସିବା ପାଇଁ ଏବଂ କହିବା ପାଇଁ ଅକ୍ଷମ, ତଥାପି ଆମେ ଚେଷ୍ଟା କରିବା ତାଙ୍କଠାରୁ କିଛି ତଥ୍ୟ ସଂଗ୍ରହ କରିବା ଏବଂ ତାଙ୍କଠାରୁ କିଛି ବାର୍ତ୍ତା ବହନ କରି ଆମର ଜୀବନ ପଥକୁ ସୁଷମିତ କରିବା। ତେଣୁ ମୋର ସେ ପିତୃବ୍ୟ ଅଟନ୍ତି, ଦଦେଇ ବୋଲି ଡାକେ। କଥାବାର୍ତ୍ତା ସାକ୍ଷାତକାର ଛଳେ ଯଦି ଡାକ ପଚାରିବା ହୁଏତ କିଛି ଭଲରେ କହି ନ ପାରନ୍ତି, ତେଣୁ ମୁଁ କଥାବାର୍ତ୍ତା ପରି ପଚାରୁଛି। ଦଦେଇ, ପ୍ରଥମେ କୋଉଠୁ ପାଠ ପଢ଼ିଥିଲ?
ହଁ।
ହଁ, କୋଉ ସ୍କୁଲରେ?
ପ୍ରଥମେ ଚାଉଳ ଅଣ୍ଡେ ଦେଇକିରି ଅବଗତ
ଅବଧାନଙ୍କ ପାଖରେ। କିଏ ଅବଧାନ ଥିଲେ?
ଆମ
କ'ଣ ଅବଧାନ ନା?
ଲୋକ
କେତେ ମସିହାରେ ତମର ଜନ୍ମ?
29 2 7
29 2/7/1929 ମସିହା। ଆଉ ସେତେବେଳେ କୋଉ ତିଥି ମନେ ଅଛି ତମର ଜନ୍ମ ତିଥି?
ନା ନା 2 7 29।
ତାପରେ ଚାହାଳିରୁ ପଢ଼ି ସାରିଲା ପରେ ତାପରେ କୋଉଠି ପଢ଼ିଲ?
ତାପରେ ପଢ଼ିଲୁ ଓଡ଼ଗାଁରେ ମାଇନର ସ୍କୁଲ ଖୋଲିଲା।
ଓଡ଼ଗାଁ ମାଇନର ସ୍କୁଲରେ। ସେଇଠି କିଏ କିଏ ଶିକ୍ଷକ ଥିଲେ?
ସେଠି ଥିଲେ ମାଛପଡ଼ାର ଡେଙ୍ଗା ରାମକୃଷ୍ଣ ପଟ୍ଟନାୟକ ବୋଲି ଜଣେ ହେଡ଼ମାଷ୍ଟର।
ହୁଁ,
ଆଇ ଆଜି ଦୁଇ ଜଣ।
ସେଇଠି ସପ୍ତମ ଶ୍ରେଣୀ ଯାଏ ପଢ଼ିଲ।
ସପ୍ତମ ଶ୍ରେଣୀ ଯାଏଁ ପଢ଼ୁଥିଲୁ।
ହଁ
ବୈଦ୍ୟନାଥ ତ୍ରିପାଠୀଙ୍କର ଯଜମାନ ବାବୁ, ତାଙ୍କ ବାପା ବୋଲି ମୁଁ ତତେ ପଢ଼େଇ ପାରିବିନି ପାଠ, ଆରି ଯିବା ତୋର କରିବୁ ଗାଁରେ।
ହଁ ହଁ ହଁ
ସେଠୁ ଆସିଲୁ ଆମେ ଦୁଇ ଯାକ, ତୋର ଚାଲ।
ହଁ।
ଯଦି କିଏ ପଢ଼ିବ ନା ତୁ ପଢ଼ିବୁ, ପଢ଼େଇବ କିଏ? ମୁଁ ପଢ଼ିବି। ସିଏ ମାଷ୍ଟର ହେଲେ, ଛାତ୍ର ହେଲେ। ଏମିତି ହେଇକିରି ଆମେ ଦେଲୁ ପ୍ରଥମ ପରୀକ୍ଷା। ସେଇ ସମୟକୁ ଶରଣକୁଳର ମାଷ୍ଟର ଟିକେ ଟିଚର କରନ୍ତିନି।
ଭୁବନେଶ୍ୱର ମିଶ୍ର କି?
ହଁ, ସିଏ ଆମ ଗାଁକୁ ମଧ୍ୟ ଆସେ। ସିଏ ଆସି ମୋ ସାଙ୍ଗରେ ପରିଚିତ ହେଲେ। ମୁଁ ନଶତ ପଢ଼ିଲି, ନଶତ ପଢ଼ିଲି, ନଶତରେ ପଢ଼ିଲି, ବୈଦ୍ୟନାଥ ପଢ଼ିଲି, ନଶତ ପଢ଼ିଲି। ପ୍ରଥମ ଟିକେ ପରୀକ୍ଷା ଦେଲେ। ସିଏ ପ୍ରଥମେ ମାଷ୍ଟର ଥିବାରୁ ତାଙ୍କର ଜ୍ଞାନ ଥିଲା। ୟୁଟିଭିରେ ପଢ଼େଇକିରି ସିଏ ଫାଷ୍ଟ, ମୁଁ ସେକେଣ୍ଡ ଫାଷ୍ଟ।
ଟୋଲରେ ଆଉ କିଏ କିଏ ଆମ ଗାଁରେ ସହପାଠୀ ଥିଲେ? ସାଙ୍ଗରେ କିଏ କିଏ ପଢୁଥିଲେ?
ଭୁବନେଶ୍ୱର ତ୍ରିପାଠୀ, ଭୁବନେଶ୍ୱର ତ୍ରିପାଠୀ, ଗଙ୍ଗାଧର ତ୍ରିପାଠୀ, ବାସୁଦେବ ତ୍ରିପାଠୀ, ଯେତେକ ବ୍ରାହ୍ମଣ ସବୁ
ଗାଁର କିଏ? ହଁ ହଁ ହଁ। ସେମାନେ ଆଉ କେହି ଆଗକୁ ବଢ଼ି ପାରିନଥିଲେ।
ନା।
ତାପରେ ପ୍ରଥମ ପାସ୍ ପରେ ମଧ୍ୟମା କୋଉଠି?
ମଧ୍ୟମା ଗଦବା ଓ ଗାଁ ବିନାୟକପୁର ଜଗନ୍ନାଥ ରଥରେ ସିଏ ଥାନ୍ତି କାଉନସିଲ୍ ମେମ୍ବର।
ହଁ ହଁ ହଁ
ପଣ୍ଡିତଙ୍କ କହିଲେ ବୋଲେ ଆଉ ଯେଉଁ ପିଲା ଗୁଡ଼ାକ ଏତେ ଟଙ୍କା ଦେଇକି ଯାଉଛନ୍ତି ପରୀକ୍ଷା ଦେଇ, ତାଙ୍କ ପାଇଁ ଏଠି ସେଣ୍ଟର କର।
ହଁ।
ତାଙ୍କ ଲେଖାରେ ସେଣ୍ଟର
କୋଉଠି କୁରାଳ ସେଣ୍ଟର ହେଲା?
ନୟାଗଡ଼
ନୟାଗଡ଼ ସେଣ୍ଟର ହେଲା। ହଁ
ଆଜାନ
ହଁ।
ସେ ସେଣ୍ଟରରେ ଆମେ ପାସ୍ କଲୁ।
ମଧ୍ୟମା ସେଇଠି। ମଧ୍ୟମା ପରେ ତାପରେ
ମଧ୍ୟମା ପରେ ପୁରୀରେ ପଢ଼ିଲୁ ବର୍ଷେ।
ପୁରୀରେ ଉପଶାସ୍ତ୍ରୀ।
ହଁ।
ଭଲ ହେଲାନି, ଅମର ମିଶ୍ର ପଢ଼ିଲୁ।
ଉପଶାସ୍ତ୍ରୀରେ କିଏ କିଏ ଭଲ ପଣ୍ଡିତ ଆପଣଙ୍କୁ ପଢ଼ଉଥିଲେ?
ଆମକୁ
ମନେ ପଡ଼ୁନାହାନ୍ତି?
ବାସୁଦେବ ମିଶ୍ର।
ହଁ, ବାସୁଦେବ ସୁଢଳଦେବ ଶାସ୍ତ୍ରୀ ଯିଏ।
ଓ
ହଁ, ଆଉ ହଁ, ବଡ଼ ଜ୍ଞାନୀ।
ଆଉ ତାଙ୍କର ଗୋଟେ
ତାପରେ ଉପଶାସ୍ତ୍ରୀ ପରେ ଶାସ୍ତ୍ରୀ କୋଉଠି?
ବ୍ରହ୍ମପୁରରେ।
ବ୍ରହ୍ମପୁରରେ ରାମାଧୀନ ସଂସ୍କୃତ ଟୋଲରେ। ଆଚାର୍ଯ୍ୟ ମଧ୍ୟ ସେଠି। ସେଠି କିଏ କିଏ ପଢ଼ଉଥିଲେ?
ସେଠି ବଡ଼ ଅଜୟ ଦାସ ଆଚାର୍ଯ୍ୟ।
ହଁ,
ସେ ଅଳ୍ପ ଦିନ ରହି ପଳେଇଲେ।
ଆଚାର୍ଯ୍ୟରେ କ'ଣ କ'ଣ ପଢ଼ା ହଉଥିଲା ସବୁ? କ'ଣ କ'ଣ ଭଲ ଭଲ ଶାସ୍ତ୍ର ପଢ଼ିଛନ୍ତି?
ବେନିସାର ମୁଦ୍ରାରାକ୍ଷସ ଶକୁନ୍ତଳା
ହଁ ହଁ, ହୁଁ,
ନାଟକ।
ନାଟକ ସବୁ ଆଚାର୍ଯ୍ୟରେ ପଢ଼ା ହଉଥିଲା। ତାହେଲେ ଆଚାର୍ଯ୍ୟରେ ସାହିତ୍ୟ ଥିଲା।
କାବ୍ୟ, ହଁ, କାବ୍ୟେଷୁ ନାଟକଂ ରମ୍ୟଂ ନାଟକେଷୁ ଶକୁନ୍ତଳା ତତ୍ରାପି ଚ
ହୁଁ, ଚତୁର୍ଥ ଅଙ୍କ, ତତ୍ର ଶ୍ଲୋକ ଚତୁଷ୍ଟ।
ତତ୍ର ଶ୍ଲୋକ।
ସେ ଶ୍ଲୋକ ଚତୁଷ୍ଟୟରୁ ମନ ଅଛି କୋଉ ଶ୍ଲୋକଟା? ଦେଖି ବୋଲିଲେ ଗୋଟେ ଗୋଟେ। ୟାସ୍ୟତ୍ୟଦ୍ୟ ଶାକୁନ୍ତଳେତି ହୃଦୟ
ଯସ୍ୟ ତଦ୍ୟ ଶକୁନ୍ତଳେତି ହୃଦୟ ସଂସୃଷ୍ଟମୁତ୍କଣ୍ଠୟା
କଣ୍ଠ
କନ୍ତସ୍ତିମିତ ଲଳିତಂ ଚିନ୍ତାଦରಂ ଦର୍ଶନಂ ବୈକ୍ଲବ୍ୟಂ ମମ ତାବଦସ୍ତି ସମଗ୍ର ଶ୍ଲୋକ।
ବାଷ୍ପବୃତ୍ତି ଜଡ଼ିତ ଚିନ୍ତା ଜଡ଼ ସ୍ନେହାଦର ନୌକସହ
ସ୍ନେହାଦର କସୁ ପୀड्यन्ते ଗୃହିଣ କଥಂ ନ।
ନିଃଶେଷ ଦୁଃଖେ ନବି। ହଁ
ମଥ୍ନାମି କୌରବ ଶତಂ ସମରେ କୋପାତ୍ ଦୁଃଶାସନସ୍ୟ ନିରପିବାମୁରସ୍ତା ସଞ୍ଚୂର୍ଣ୍ଣ ଯୋତୁ ଗଦୟା ସୁଯୋଧନ ସନ୍ଧିଂ କରୋତୁ ଭବତାಂ ନୃପତି ପଣେନ ସନ୍ଧ୍ୟାରେ ମୁଁ ଏବେ କଣ କରିବି? ମଥ୍ନାମି କୌରବ ଶତಂ ସମରେଣ କୋପାତ୍ 100 କୌରବକୁ ସମରରେ
ହଁ।
ସଞ୍ଚୂର୍ଣ୍ଣୟାମି ଗଦୟା ଦୁର୍ଯ୍ୟୋଧନ ବାଡ଼େଇଥିଲା ତା ଚୂରମାର କରିଦେବି। ସନ୍ଧିଂ କରୋତୁ ଭବତାಂ ନୃପତି ପଣେନ। ତମ ନୃପତି ରାଜା ଦ୍ରୌପଦୀ ରାଜା ସନ୍ଧି କରୁ, ମୁଁ ସତ୍ୟ କରିଛି ଏଗୁଡ଼ା
ଦଦେଇ, ତମ ପିଲାବେଳେ ଗାଁ ଅବସ୍ଥା କେମିତି ଥିଲା?
ଗାଁ
ଲୋକଙ୍କୁ କେମିତି ଲୋକ ଚଳୁଥିଲେ, କେମିତି ଖିଆପିଆ ହଉଥିଲା?
ଚାଉଳ ନେଇକିରି, ଧାନ ନେଇକିରି।
ଯୋଉ ପିଲାଦିନ ପଢିଲା ବେଳେ ଚାହାଳିରେ କ'ଣ କେମିତି ଦିଆ ହଉଥିଲା ଚାନ୍ଦା?
ନା।
ଆଉ ଚାହାଳି ଶିକ୍ଷକ କେମିତି ପଇସା ପାଉଥିଲେ? ହଁ,
ଚାଉଳ ଅଡ଼େଇ ଦେଇକି କରୁଛୁ
ଚାଉଳ ଅଡ଼େଇ ଦେଇକି ପଢୁଥିଲେ।
ବୋଉ ଦେବ।
ହଁ ହଁ, ବହୁତ
ସେ ଆମ ଘରକୁ ଆସିବ ପର୍ବ ପର୍ବରେ ପିଠାପଣା ଖାଇବ।
ହୁଁ ହୁଁ। ହଁ, ଆଚ୍ଛା, ଇଏ ରାମାଧୀନରେ ଆଚାର୍ଯ୍ୟ ସରିଲା ପରେ ତାପରେ ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ଗାଁରେ କୋଉଠି ଚାକିରି କଲେ ନା କେମିତି? ଆଉ
ବୁଝିଲି
କାହିଁକି ବୁଲିଲେ?
ଚାକିରି
ଚାକିରି ପାଇଁ। ହଁ।
ହେଲାନି। ଗୋଟେ ଅବଧାନ ତୋର ଥିଲା।
ହୁଁ
ଏମିତି ଦାସ ତାକୁ ମାସ 19 ଟଙ୍କା ଦିଆହେଇଥିଲା।
ହୁଁ ହୁଁ।
ସେ 19 ଟଙ୍କାରେ ମୁଁ ରହେ।
19 ଟଙ୍କା ଦେଇକି ସେଠି ରହିଲ, 19 ଟଙ୍କା ନେଇକି ଆମ ଗାଁ ଟୋଲରେ 19 ଟଙ୍କାରେ।
ହଁ ହଁ ହଁ।
ତାପରେ
ତାପରେ ଆମେ ହାଇସ୍କୁଲ ତିଆରି କଲୁ।
ହାଇସ୍କୁଲ ତିଆରି କଲେ। ହାଇସ୍କୁଲ ତିଆରି ବେଳ କିଛି କଥା ମନେ ପଡୁଛି କି?
ହଁ, ସବୁ
କ'ଣ କେମିତି ହେଇଥିଲା ଟିକେ କହୁନାହାନ୍ତି।
ହାଇସ୍କୁଲ ଘର ପଡ଼ି ହେଇଗଲା।
ହଁ,
ଆମ ଗାଁ 12 ଟଙ୍କା ସମସ୍ତଙ୍କଠୁ ଚାନ୍ଦା କରିକି ଆଦା ଦ୍ୱାର ବସିକିନି ତେଲ ପକେଇକିନି ଚାନ୍ଦା।
ହଁ। ହୁଁ। ଚାନ୍ଦା ଆଦାୟ ହେଇକି ସ୍କୁଲ ହେଇଥିଲା।
ସବୁ ଲୋକ ଚାନ୍ଦା ଦେଖୁଥିଲେ।
ହଁ। ତାହେଲେ ହାଇସ୍କୁଲରେ ଆପଣ ହିଁ ପ୍ରଥମ ସଂସ୍କୃତ ଶିକ୍ଷକ?
ସବୁ।
ହଁ। କୁରାଳ ହାଇସ୍କୁଲ, କୁରାଳ ହାଇସ୍କୁଲରେ, କୁରାଳ ହାଇସ୍କୁଲରେ।
ଗଲା।
ଆଚ୍ଛା, କେତେ ମସିହାରେ କୁରାଳ ହାଇସ୍କୁଲରେ ଚାକିରି ଆରମ୍ଭ କଲେ?
1900
60ରୁ ତ ଆରମ୍ଭ ସ୍କୁଲ, 60ରୁ କି 62? ଆଉ ଅବସର?
ଅବସର।
79। ଆଚ୍ଛା, ଯୋଉ ପାଠ ପଢ଼େଇଛନ୍ତି ବହୁତ ଭଲ ଭଲ ଛାତ୍ର ଯାଇଥିବେ, ବହୁତ ପ୍ରତିଷ୍ଠା ଲାଭ କରିଥିବେ। ଏମିତି କୋଉ କୋଉ ଛାତ୍ର ଆପଣଙ୍କ ମନେ ପଡ଼ୁଛନ୍ତି, ଆପଣଙ୍କୁ ବହୁତ ପ୍ରଭାବିତ କରିଛନ୍ତି?
ଗୋଟେ
ଗୋଟେ ହେଲେ ମନେ ପଡ଼ୁନାହାନ୍ତି ଛାତ୍ର?
ଗୋଟେ ପାଠ ଗୋଟିକେ ପଞ୍ଚ।
ଓ, ପଣ୍ଡିତ ହେଇନାହାନ୍ତି। ପଣ୍ଡିତ ତ ଅନେକ ହେଇଛନ୍ତି, ଆପଣଙ୍କ ଦୃଷ୍ଟିକି ଯାଇନାହାନ୍ତି।
ନା ନା।
ଆପଣଙ୍କୁ ପ୍ରଭାବିତ କଲା ପରି କେହି ସଂସ୍କୃତ ପଣ୍ଡିତ ହେଇନାହାନ୍ତି। ହଁ। ତାପରେ ଆପଣ ତ କର୍ମକାଣ୍ଡରେ ଧୁରୀଣ। କର୍ମକାଣ୍ଡ କାଠୁ ଶିଖିଥିଲେ?
ବଡ଼ ରାମାଦିନରେ ଆମେ ପଶିଲା ବ୍ରତ ବିବାହ ବନ୍ଦାପନା ହେଲା, ଆମକୁ ଡାକନ୍ତି।
ବ୍ରହ୍ମପୁରରେ ସେ ରାମଧୀନରେ। ହଁ। ହୁଁ ହୁଁ ହୁଁ
ସେଠି ମିଳନ୍ତିନି ବ୍ରାହ୍ମଣ ସେ।
ହୁଁ। ସେଇଠୁ ଆଉ ଆପଣଙ୍କ ନନା ତ ମଧ୍ୟ କର୍ମକାଣ୍ଡ କରୁଥିଲେ, ତାଙ୍କଠୁ କିଛି ଶିଖିନାହାନ୍ତି?
ହଁ ହଁ,
ହୁଁ
ସବୁ ଟିକେ ସବୁ।
ହୁଁ। ତାହେଲେ କର୍ମକାଣ୍ଡ କୋଉ କୋଉ ବଡ଼ ବଡ଼ ଯଜ୍ଞାନୁଷ୍ଠାନ ବଡ଼ କର୍ମ କରିଛନ୍ତି ମନେ ପଡ଼ିବା ଭିତରେ?
12 ବର୍ଷ ଦୁଣ୍ଡରେ ଯଜ୍ଞ କଲୁ।
ହଁ
12 ବର୍ଷ ସୁନାମରେ ଯଜ୍ଞ କଲୁ।
ହଁ
2, 12 ବର୍ଷ ବାଜାରରେ ଯଜ୍ଞ କଲୁ।
ହଁ।
3
ବଡ଼ ବଡ଼ ଯଜ୍ଞ। ଆଚ୍ଛା, କର୍ମକାଣ୍ଡରେ ତ ଆପଣଙ୍କର ବହୁତ ଶିଷ୍ୟ ଅଛନ୍ତି।
ହଁ।
କିଏ କିଏ ଶିଷ୍ୟ ଆପଣଙ୍କ କର୍ମକାଣ୍ଡରେ?
ବିବାଦ କରିଛନ୍ତି
ହୁଁ ହୁଁ।
ସବୁ ବହୁତ।
ତାହେଲେ କର୍ମକାଣ୍ଡ ଆହୁରି ଜାଣିବା ଦରକାର, ସେମାନେ ଆହୁରି ଅଧିକା ଶିଖିବା ଦରକାର।
ହଁ, ହଁ।
ହଁ। ଆଉ ଆପଣଙ୍କୁ ମୁଁ ଦେଖୁଛି ସବୁବେଳେ ପଢ଼ନ୍ତି, ବହି ସବୁବେଳେ ପଢ଼ନ୍ତି।
ହଁ। ହଁ।
ଏ ପଢ଼ିବାଟା କେବେଠୁ ହେଲାଣି?
ଦୁଇଟି ଚାଲି ସ୍କୁଲ।
ସ୍କୁଲ ଛାଡ଼ିବାଠୁ? ସ୍କୁଲ ଚାଲିଲା ବେଳେ କ'ଣ ପଢ଼ାପଢ଼ି କରୁନଥିଲେ?
ଆଉ ବିଲ ବିଲ ଥିଲା।
ତାହେଲେ ଆପଣଙ୍କର ସମୟ ଅଧିକାଂଶ ପଢ଼ାପଢ଼ିରେ ଅତିବାହିତ ହୁଏ। ଏବେ ପିଲାମାନେ ସବୁ ମୋବାଇଲ ପଛରେ ଧାଉଁଛନ୍ତି, ତାଙ୍କୁ ସେମାନେ ଟିକେ ପଢ଼ନ୍ତୁ ଆମେ ଚାହୁଁଛୁ, ଆପଣ ତାଙ୍କୁ କ'ଣ କହିବେ?
ଆସୁଛି ଡାକ୍ତର।
ସେମାନେ ପଢ଼ନ୍ତୁ ଆମେ ଚାହିଁବା, କାହିଁକିନା ଲୋକ କହୁଛନ୍ତି ସେ କ'ଣ ପାଉଛନ୍ତି। ଯିଏ ଭାବୁଛି ପଢ଼ୁଛି ମୁଁ ଚାକିରି କରିବି, କିନ୍ତୁ ଆପଣ ଯେତେବେଳେ ପଢ଼ନ୍ତି ସେ ତ ଚାକିରି ପାଇଁ ପଢ଼ନ୍ତିନି, ପଢ଼ିବା ଯେ ଜ୍ଞାନବର୍ଦ୍ଧନ ପାଇଁ, ସେଇଟା ସେମାନେ ବୁଝୁନାହାନ୍ତି। ତେଣୁ ନିହାତି ପଢ଼ିବା ଉଚିତ। ଆଚ୍ଛା, ଆପଣଙ୍କ ଚାକିରି ଜୀବନରେ କ'ଣ ଗୋଟେ ଅବଶୋଷ ରହିଯାଇଛି କି? କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଗଭର୍ଣ୍ଣମେଣ୍ଟ ଦେଇଥିଲେ ଆଉ ଟିକେ ଭଲ।
ତାପରେ ତ ଏଇଠି ସରକାରୀ ହେଇଗଲାଣି।
ଏବେ ସିନା ହେଇଗଲା, ଆଗ ହେଇଥିଲେ।
ଅବସର ପରେ ଆପଣଙ୍କର କ'ଣ ଅବଶୋଷ ରହିଯାଇଛି ଯେ ଏଇଟା ହେଇଥିଲେ ଭଲ ହେଇଥାନ୍ତା?
ଆଉ କିଛି ନାହିଁ, ଖାଲି ପିଲା 80 ମସିହାର ଇଏଟା
କ'ଣଟା?
ଦରମାଟା।
ହଁ। ଆଉ ଯେଉଁ ରାଷ୍ଟ୍ରପତି ପୁରସ୍କାର ଆପଣ ପାଇଲେ, ସେ ତ ରାଷ୍ଟ୍ରପତି ପୁରସ୍କାର ତ ଆପଣ ଯିବାକୁ ଅସୁସ୍ଥ ଯୋଗୁଁ ଯାଇପାରିନଥିଲେ, କିନ୍ତୁ ଯେତେବେଳେ ଶୁଣିଲେ ପାଇଲେ ବୋଲି ଆପଣଙ୍କୁ କେମିତି ଅନୁଭବ ହେଲା?
ବଡ଼ ପୁଅ, ବଡ଼ ପୁଅ, ବଡ଼ ପୁଅ ଜିତିଲେ ରାଷ୍ଟ୍ରପତି।
ଆପଣଙ୍କର କ'ଣ କ'ଣ ରଚନା ଅଛି, କ'ଣ କ'ଣ ଲେଖିଛନ୍ତି?
ଦେଖିଛି କିଛି
ଗୋଟିଏ ବହି ତ ପ୍ରକାଶ ହେଇଥିଲା, ସେଇଟା କି ବହିଟି?
ପ୍ରକାଶ।
ଏ ପ୍ରଭାତ ପଣ୍ଡା ତାର ପ୍ରକାଶକ ଥିଲେ।
ହଁ।
ଆଜ୍ଞା, ସ୍ତୁତି ମାଳିକା କି?
ହଁ।
ଓହୋ। ଆଉ ଆଉ କ'ଣ ଲେଖା ଅଛି କି ଅପ୍ରକାଶିତ ଭାବରେ? ହଁ। ବର୍ତ୍ତମାନ ସବୁ ବ୍ରାହ୍ମଣ ମାନେ କର୍ମକାଣ୍ଡ ବିମୁଖ ହେଇଯାଉଛନ୍ତି। କ'ଣ କରିବା ତାଙ୍କ ପାଇଁ? ସେ କେମିତି କର୍ମକାଣ୍ଡକୁ ଉନ୍ମୁଖ ହେବେ?
ଆଉ ହେବେନି,
ଆଉ ହେବେନି? ହେବେନି ଜମାରୁ?
ଆଉ
ଗାଁର କୋଉ କୋଉ କଥା ଆପଣଙ୍କର ବହୁତ ମନେ ପଡୁଛି? ମାନେ ଆପଣଙ୍କ ନଜରରେ ଗାଁର କୋଉ କୋଉ ବଡ଼ ବଡ଼ ଘଟଣା ଘଟିଛି ଯୋଉଟା ବହୁତ ମନେ ପଡ଼େ?
ହାଇସ୍କୁଲ କଥା।
ହାଇସ୍କୁଲ କଥା ଗୁଡ଼ା। ଆଉ କ'ଣ ଘଟଣାବଳୀ?
ଦେବରାଜ ପାରିକି
ହୁଁ
ଦେବରାଜ ପାରିକି କାଳିବେଳା ହୁଳାନନ୍ଦ ସାହୁ ସେ କ'ଣ ଅନ୍ଦର ଆଇଲେ ବୋଲିକିରି
ହୁଁ ହୁଁ ହୁଁ
ସିଏ ମିଟିଂ ଭାଙ୍ଗିକିରି ନିଜେ ସେକ୍ରେଟାରୀ ତାକୁ
ହୁଁ। ଓହୋ,
ଏମିତି
ନାଇଁ, ଇଏ ତ ହାଇସ୍କୁଲ। ଆଉ ବାହାରେ କିଛି?
ବାହାର।
ବାହାରେ କିଛି ନାହିଁ। ଆଚ୍ଛା, ଆପଣ ଜଣେ ବରିଷ୍ଠ ନାଗରିକ, କର୍ମକାଣ୍ଡ ଭିତ୍ତି ସଂସ୍କୃତ ପଣ୍ଡିତ ହିସାବରେ ଆପଣ ପରପିଢ଼ିକି କ'ଣ ବାର୍ତ୍ତା ଦେବେ? କେମିତି ହବା ଉଚିତ ପରପିଢ଼ି?
ଯଦି ଡାକିବି ଶ୍ଲୋକ କି?
ଶ୍ଲୋକଟେ ଡାକିବେ? କୁହନ୍ତୁ ଶ୍ଲୋକଟେ ପରପିଢ଼ି ପାଇଁ କୁହନ୍ତୁ ଗୋଟେ।
ହଁ, କି ଶ୍ଲୋକ
ନା, ପରପିଢ଼ି ଆପଣଙ୍କଠୁ କ'ଣ ଶିକ୍ଷା ଗ୍ରହଣ କରି ଆପଣଙ୍କଠୁ କୋଉ ବାର୍ତ୍ତା ଗୋଟେ ଦିଅନ୍ତୁ। ଆପଣଙ୍କ ନାତି ନାତୁଣୀ ଅଛନ୍ତି, ସେମାନେ କ'ଣ କରିବା ଉଚିତ?
କରିପାରିବେ।
ପଢ଼ିପାରିବେ, ଚେଷ୍ଟା କଲେ ନିଶ୍ଚିତ ପଢ଼ିପାରିବେ। ଚେଷ୍ଟା କଲେ ଆପଣଙ୍କ ପରି ସଫଳତା ପାଇପାରିବେ ସବୁ କ୍ଷେତ୍ରରେ। ତେଣୁ ଚେଷ୍ଟା ହିଁ ସମସ୍ତଙ୍କ ପାଇଁ ଧ୍ୟେୟ ହେବା ଉଚିତ। ଏହା ଆପଣଙ୍କର ବାର୍ତ୍ତା ଅଟେ।
ଦ୍ୱିତୀୟସ୍ୟ କ୍ଷିତିରକ୍ଷୀଣ କଥା ତଥା ଦ୍ୱିୟନ୍ତେ ନ ବୃଦ୍ଧା ସୁଧା ମତି ନରସିତ ଛତ୍ରିତ କୀର୍ତ୍ତିମଣ୍ଡଳ ସଦାଶିରାଶି ମହସଙ୍ଗ ଉଜ୍ୱଳା ପୂର୍ଣ୍ଣକୀର୍ତ୍ତି ନରୋ ରାଜା ପୂର୍ଣ୍ଣକୀର୍ତ୍ତି ଜନାର୍ଦ୍ଦନ, ପୂର୍ଣ୍ଣକୀର୍ତ୍ତି ଜନାର୍ଦ୍ଦନ ଶେଷ। ଜନାର୍ଦ୍ଦନଟା ପୂର୍ଣ୍ଣକୀର୍ତ୍ତି ନ କରି ନଳ ରାଜା କାହିଁକି ହେଲେ? ବୁଝିଲା? ଅୟମ ନଳ ହେଉଛନ୍ତି ପ୍ରଥମ ଶ୍ରୀକୃଷ୍ଣ।
ହୁଁ।
ନରସିତ ଛତ୍ରିତ କୀର୍ତ୍ତିମଣ୍ଡଳ ସଦାଶିରାଶି ମହସଙ୍ଗ।
ଦଦେଇ, କ'ଣ କ'ଣ ସଂସ୍କୃତ ସାହିତ୍ୟରେ ତ ବହୁତ ଶାସ୍ତ୍ର ପଢ଼ିଛନ୍ତି, ଓଡ଼ିଆରେ କ'ଣ କ'ଣ ଶାସ୍ତ୍ର ପଢ଼ିଛନ୍ତି?
ରାଧାନାଥ ଗ୍ରନ୍ଥାବଳୀ
ହଁ,
ଏଇ ୟାଙ୍କର ଗ୍ରନ୍ଥାବଳୀ।
ଉପେନ୍ଦ୍ର ଭଞ୍ଜ ଗ୍ରନ୍ଥାବଳୀ। ହଁ, ପଢ଼ିଛନ୍ତି ସବୁତିକ।
ହଁ,
ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସବୁ ପଢ଼ିଛନ୍ତି।
ଯୋଉଠି
ଆଉ ବୋଲୁନାହାନ୍ତି ଗୋଟେ, କୋଉଥିରୁ ବୋଲିବେ ବୋଲନ୍ତୁ।
ବିଚାରା ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା ବେଦୀ ଜଲେ ପଡ଼ିଛି ଏକାଦଶା ବିଭା ବସୁ ବଂଶେ ଜାତ ଆମ୍ଭର ବିଦ୍ୟା ବିଧିରେ ତୁମ୍ଭେ ତାଙ୍କ କୁମର ବସୁ କିଷ୍କିନ୍ଧ୍ୟା ଅଯୋଧ୍ୟା ରାଜନ ବିଭୂତିରେ ବନେ ହେଲା ସଦନ ବାମା ବିଚ୍ଛିର ପର ଦରଶନେ ବଞ୍ଚୁ ଦିନ ଫଳ ମୂଳ ଭକ୍ଷଣେ।
ଦରବାରର କ'ଣ ମନ ଅଛି?
ଏଇ ଦରବାରେ ଇନ୍ଦ୍ର ଯେତେ ଡରେ ଏଥିରୁ ଟୋକାଏ ବର୍ଷ ମଧ୍ୟରେ ଆନ ଦରବାରେ ଏବେଟି ତଲବ ତୁମେ କହିଥିବା ନୁହେଁ ସମ୍ଭବ। ସେ ଦରବାରକୁ ଯିବା ପାଇଁ ଭାଇ ଘୋଡ଼ା ବି ଲୋଡ଼ା ହେବ ନାହିଁ। ପାଇକ ସ୍ୱରୂପ ଆସିବ ବର୍ଣ୍ଣନା
ତପସ୍ୱିନୀଙ୍କ ମନ ଅଛି?
ହଁ,
ଆଉ ପ୍ରଣୟ ବଲ୍ଲରୀର ବୋଲୁନାହାନ୍ତି? ପ୍ରଣୟ ବଲ୍ଲରୀର ଗୋଟେ। ନା, ଏଇଟା ତପସ୍ୱିନୀର। ପ୍ରଣୟ ବଲ୍ଲରୀର ମନେ ନାହିଁ, ମନେ ପଡ଼ୁନି ଆଉ। ହଁ, ଆପଣ ତ ବହୁତ ନାଟ ଦେଖନ୍ତି, ଆମେ ଦେଖିଛୁ ପିଲାବେଳେ। କ'ଣ ନାଟର ଗୀତ କ'ଣ ଟିକେ ମନେ ଅଛି, ବୋଲୁନାହାନ୍ତି?
ଜାଣିଛୁ ନା କିଏ କାହାର କାହା ଅନୁସାର ଭିତରେ ମଙ୍କଟା ଗଲା ଇଏ ମାନେ ଏ ଦେଶରେ ଭିତରେ କହିଲା, ଖନନ କଲା, ଜାଣିଛୁ ନା କିଏ ମୁଁ, କାହାର କିଙ୍କର ଏକତା ଏକୁଡ଼ା ଦେବି ପ୍ରତିଷ୍ଠା ତୋହର, ଜାଣିଛୁ ନା କିଏ ମୁଁ, କାହାର କିଙ୍କର, ଯଦି ଛାଡ଼ୁ ବାଟ ହେବ ଜମାର ଭେଟ, ଯଦି ଛାଡ଼ୁ ବାଟ ମା ଏକାତା ପୁରା କଥା ନେବି କେତେ ପରା ତରାଟ ପରିତ୍ରାଟ କରି ଜମ।
ଚମ୍ପୁ କ'ଣ ମନେ ଅଛି?
ହଁ।
ଚମ୍ପୁ କାହିଁ ଦେଖି ଗୋଟେ।
ଧୀରେ ହେଲା।
ଆସୁନି, ମନେ ପଡୁନି। ଆଉ ଶୋଇପଡ଼ିବ ଏଥର। କାଳର କରାଳ ଗତିରେ, ନିୟତିର ଇଙ୍ଗିତରେ ଏ ଜୀବନ୍ତ କିମ୍ବଦନ୍ତୀ ଯଦିଓ ଜୀବନର ସାୟାହ୍ନରେ ଉପନୀତ, ତଥାପି ସେ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ତାଙ୍କର ବର୍ତ୍ତମାନ ଏବଂ ଆବର୍ତ୍ତମାନ ଉଭୟ ଆମ ପାଇଁ ପ୍ରେରଣାଦାୟୀ ହେବ, ଉଭୟ ଆମ ପାଇଁ ଉତ୍ସାହପ୍ରଦ ହେବ। ସେ ମହାଶୟଙ୍କର ସ୍ମୃତି, ସେ ମହାଶୟଙ୍କର ଜ୍ଞାନ ଏବଂ ସେ ମହାଶୟଙ୍କର ବିଦ୍ୱତା ସମସ୍ତଙ୍କୁ ଚକିତ କରେ। ଲୋକମାନେ କଥା ଛଳରେ ଗୀତ ବୋଲିଲା ବେଳେ ସେ ମହାଶୟ କଥା ଛଳରେ ଶ୍ଲୋକ ବୋଲନ୍ତି। ତେଣୁ ଏହିପରି ଏକ ମହାଶୟ ଆମ ପାଇଁ ସବୁବେଳେ ଦୀର୍ଘ ଦିନ ରହି ଆମ ପାଇଁ ଉତ୍ସାହପ୍ରଦ ହୁଅନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି କାମନା କରି ସେ ମହାଶୟଙ୍କର ନିରୋଗ ଜୀବନ ଯାପନ କାମନା କରୁଛୁ ଏବଂ ମହାପ୍ରଭୁ ଦଧିବାମନ ତାଙ୍କୁ ସବୁବେଳେ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଏହିପରି ସ୍ମୃତିଶକ୍ତି ତାଙ୍କର ପରପିଢ଼ିକି ମଧ୍ୟ ପ୍ରଦାନ କରନ୍ତୁ, ଏହି କାମନା କରୁଅଛୁ। କାଳଚକ୍ରର ଗତି ଅବିରତ ଏବଂ ଅବିଶ୍ରାନ୍ତ। କାଳଚକ୍ରର ଗତି ଠିକ୍ କୁରାଳ ଚକ୍ର ପରି। କୁରାଳ ଚକ୍ର ଘୂରିଲେ ଯେପରି ଅନେକ ହାଣ୍ଡି ଏବଂ ମାଠିଆ ଗଢ଼ି ଉଠେ, ସେହିପରି କୁରାଳ ଗ୍ରାମରେ କାଳଚକ୍ର ଘୂରି ଘୂରି ଅନେକ ପ୍ରତିଭା ଏବଂ ଅନେକ ଜ୍ଞାନୀ ଗୁଣୀ ମଣିଷ ସୃଷ୍ଟି କରିଛି। ସେଇ ଜ୍ଞାନୀ ଗୁଣୀ ମଣିଷମାନଙ୍କ ବିଷୟରେ ଜାଣିବା ପାଇଁ ଆମେ ଏକ ପ୍ରଚେଷ୍ଟା ଜାରି କରି ରଖିଛୁ ଏବଂ ସେମାନଙ୍କ ସହିତ ଆମେ କିଛି ସୁଖ ଦୁଃଖ ଅନୁଭୂତି ବାଣ୍ଟିଛୁ। ସେଇ ସୁଖ ଦୁଃଖ ଅନୁଭୂତି ସବୁ ଜାଣିବା ପାଇଁ ପାରିଜାତ କ୍ରିଏସନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସେମାନଙ୍କ ବିଷୟରେ ଆପଣ ସବିଶେଷ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଧନ୍ୟବାଦ।